ଢେଙ୍କାନାଳ ସହର ବସ୍‌ଷ୍ଟାଣ୍ଡ ନିକଟ ହନୁମାନ ବାଟିକା ଠାରେ ହନୁମାନଙ୍କର ୧୬ତମ ବାର୍ଷିକୋତ୍ସବ ମହାଆଡମ୍ବର ସହ ପାଳିତ ହୋଇଛି। ପ୍ରଥମେ ହନୁମାନଙ୍କ ଠାରେ ମଙ୍ଗଳା ଆଳତୀ ଓ ପରେ ମାଜଣା କରାଯାଇଥିଲା। ସୂର୍ଯ୍ୟପୂଜା, ମଣ୍ଡଳାଦି ପୂଜା, ଅଗ୍ନିସ୍ଥାପନ, ଷୋଡଶ ଉପଚାର ପୂଜା ଓ ଗୀତାଯଜ୍ଞ ସହିତ ହଜାରେ ଆହୁତି ଦିଆଯାଇଥିଲା। ଭକ୍ତମାନେ ବିଭିନ୍ନ ଭୋଗରାଗ ହନୁମାନଙ୍କ ପାଖରେ ଲାଗି କରିଥିଲେ। ମଧ୍ୟାହ୍ନରେ 3000ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ପୂଜକ ଅମରେନ୍ଦ୍ର ମିଶ୍ର ସମସ୍ତ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ କର୍ତ୍ତା ରୁଦ୍ରନାରାୟଣ ତ୍ରିପାଠୀ, ସଭାପତି ଶୁଭେନ୍ଦୁ ତ୍ରିପାଠୀ, ସମ୍ପାଦକ ଗୟାଧର ବେହେରା, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ସାହୁ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସନ୍ତୋଷ ରାଉତ, ପୁଲକ ମିଶ୍ର, ବିରଜା ମିଶ୍ର, ଅରୁଣ ବିଶ୍ୱାଳଙ୍କ ସମେତ ହନୁମାନ ବାଟିକାର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वा नरयूथमुख्यं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଆମେ ଢେଙ୍କାନାଳ 27 ଶାସନ ଅନ୍ତର୍ଗତ ବ୍ରଜବିହାରୀପୁର ଶାସନ ଆମ ଘର, ଅମରେନ୍ଦ୍ର ନନ୍ଦ ଶର୍ମା। ଆଉ ଏଠି 1600 ବର୍ଷ ଆତ୍ମକ ମାନେ ୧୬ତମ ବାର୍ଷିକ ଯଜ୍ଞ, ବିଷ୍ଣୁ ମହାଯଜ୍ଞ ହନୁମାନଙ୍କର ଏ ବର୍ଷ 16 ବର୍ଷରେ ପୂର୍ତ୍ତି ହେଉଛି। ଆଉ ସ୍ୱାଭାବିକ ଜନ୍ମୋତ୍ସବ ଯେମିତି ହେବା କଥା, ଯେମିତି କରିବା କଥା ବୈଦିକ ରୀତିମତ ଅନୁସାରେ, ତାହା ଆମର ଏଠି କରାଯାଉଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା ସାରି ଆମର କୁଣ୍ଡ ମଣ୍ଡପ ଆଦି ଅଧିବାସ କାର୍ଯ୍ୟ ସରିଗଲାଣି। ବର୍ତ୍ତମାନ ଅଗ୍ନିସ୍ଥାପନ ହେବେ। ଆଉ ତାପରେ ହନୁମାନଜୀଙ୍କର ହଜାରେ ଆହୁତି ସହିତ ଗୀତା ପାଠ, ଚଣ୍ଡୀ ପାଠ, ଗୀତା ପାଠ ସହିତ ହବନ ମଧ୍ୟ କାର୍ଯ୍ୟକ୍ରମ ଆଜି ରହିଛି। ଠାକୁରଙ୍କର ବିଶେଷ କରି ଷୋଡ଼ଶ ଉପଚାର ବିଧାନ ଭାବରେ ହେବାର ବ୍ୟବସ୍ଥା ରହିଛି।
ଗୟାଧର ବେହେରା। ଆମର ହନୁମାନ ବାଟିକାରେ ପ୍ରଭୁ ହନୁମାନଙ୍କର ୧୬ ସାମ୍ବତ୍ସରିକ ଉତ୍ସବ ପାଳନ କରାଯାଉଛି। ଆମର ହନୁମାନ ବାଟିକାର ସବୁ ସଭ୍ୟମାନେ ଯେଉଁମାନେ ଅଛନ୍ତି, ମେମ୍ବର ସବୁ ଠାକୁରଙ୍କର ପୂଜା ଏହି କାର୍ଯ୍ୟ ଇତ୍ୟାଦି ହେବ ତଦାରଖ କରୁଛନ୍ତି। ବର୍ତ୍ତମାନ ବେଦ ପାଠ ଇତ୍ୟାଦି କରାଯାଉଛି। ବେଦ ପାଠ ପରେ 12:30 ପରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
କେତେ ଲୋକଙ୍କ ପାଇଁ ପ୍ରସାଦ?
ଲୋକ ସମୁଦାୟ 2500ରୁ 3000 ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଛି।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।